ଚିନ୍ମୟ ମିଶନ ଜଗତପୁରଠାରେ ରାଜ୍ୟସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଜିଲ୍ଲାସ୍ତରୀୟ 23ଟି ଭିନ୍ନ ଭିନ୍ନ ମିଶନ ସେଣ୍ଟରରୁ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଅଶୋକ କୁମାର ସାହୁ, ବିଶେଷ ଅତିଥି ଭାବେ କେନ୍ଦ୍ରାପଡ଼ା କୃଷି ବିଭାଗର ମୁଖ୍ୟ ଶ୍ରୀ ସୁରେନ୍ଦ୍ର କୁମାର ମଲ୍ଲିକ ଓ ସମ୍ମାନୀୟ ଅତିଥି ଭାବେ ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ ଯୋଗଦେବା ସହ ପ୍ରଦୀପ ପ୍ରଜ୍ୱଳନ କରି ପ୍ରତିଯୋଗିତାକୁ ଶୁଭାରମ୍ଭ କରିଥିଲେ। ଉକ୍ତ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର, ଟ୍ରଫି ଓ ନଗଦ ରାଶି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଚିନ୍ମୟ ମିଶନ ଜଗତପୁରରୁ ଆଚାର୍ଯ୍ୟ ସ୍ୱାମୀ ଓମକାରାନନ୍ଦ ସରସ୍ୱତୀ ସଞ୍ଚାଳନ କରିଥିଲେ। ଏଥିରେ ଭିନ୍ନ ଭିନ୍ନ କେନ୍ଦ୍ରର ସ୍ୱାମିନୀ ତନିଷ୍ଠାନନ୍ଦଜୀ, ସ୍ୱାମୀ ଚିଦଘାନନ୍ଦଜୀ, ସ୍ୱାମୀ ଅରୂପାନନ୍ଦଜୀ, ବ୍ରହ୍ମଚାରୀ ଅନିକେତଜୀ, ବ୍ରହ୍ମଚାରିଣୀ ତୁଳସୀଜୀ ମିଶନରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହିତ ସମ୍ପାଦନ କରିଥିଲେ। ଜଗତପୁର ମିଶନର ସଭାପତି ପ୍ରାଧ୍ୟାପକ ଶ୍ରୀ ସୁଭାଷ ଚନ୍ଦ୍ର ଦ୍ୱିବେଦୀ, ସମ୍ପାଦକ ଆଇନଜୀବୀ ଶ୍ରୀ ଋଷିକାନ୍ତ ଖଣ୍ଡାଇ ତଥା ସଂଯୋଜକ ଶ୍ରୀ ବିଜୟ କୁମାର ସେନାପତି ଓ ଶ୍ରୀ ଦିବାକର ପ୍ରାଣୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମିଶନର ସଭ୍ୟ ଶ୍ରୀ ଚରଣ ରାଉତ, ଶ୍ରୀ ସୌମେନ୍ଦ୍ର ମହାପାତ୍ର, ଶ୍ରୀ ବିଜୟ କୁମାର ମହାପାତ୍ର, ଦେବଯାନୀ ଦାସ, ସ୍ନେହଲତା ଦ୍ୱିବେଦୀ, ଜ୍ୟୋତ୍ସ୍ନା ସେଠୀ, ଇଲା ମହାପାତ୍ର, ବେବିନା ବିଶ୍ୱାଳ, ଶ୍ରୀ ସୁନାକର ଦାସ, ଶ୍ରୀ ପ୍ରଫୁଲ୍ଲ କୁମାର ନାୟକ, ଶ୍ରୀ ଶିବପ୍ରସାଦ ଦାସ, ମୃତ୍ୟୁଞ୍ଜୟ ଦାସ, ଶ୍ରୀ ସଂଗ୍ରାମ କେଶରୀ କରଣ, ଶ୍ରୀ ଅକ୍ଷୟ କୁମାର ଆଚାର୍ଯ୍ୟ, ଶ୍ରୀ ନରେଶ ଚନ୍ଦ୍ର ବେହେରା, ଶ୍ରୀ ରାଧାଶ୍ୟାମ ବେହେରା ଓ ବିକାଶ ମହାନ୍ତି ଆଦି ସହଯୋଗ କରିଥିଲେ। ଗୀତା ଆବୃତ୍ତିର ବିଚାରକ ମଣ୍ଡଳୀ ଭାବେ ରେଣୁବାଳା ନିବେଦିତା, ଆଶ୍ରିତା, କସ୍ତୁରୀ, ମିତା ଓ ପୁଷ୍ପମିତ୍ରା ମହେଶ୍ୱର ସାହୁ ପରିଚାଳନା କରିଥିଲେ। ପୁରସ୍କାର ବିତରଣ ଉତ୍ସବ ପରେ ପରେ ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଜୁଲଫୁକରା ଅଲିଙ୍କ ରିପୋର୍ଟ, ତାଜ ଲାଇଫ ଓଡ଼ିଶା।
ମୁଁ ହେଉଛି ସ୍ୱାମୀ ଓଙ୍କାରାନନ୍ଦ ସରସ୍ୱତୀ, ଚିନ୍ମୟ ମିଶନର ଆଚାର୍ଯ୍ୟ, କଟକ ଏବଂ ଜଗତପୁରର ଦାୟିତ୍ୱରେ ଅଛି। କାର୍ଯ୍ୟକ୍ରମ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ରହୁଛି ଅଲ୍ ଓଡ଼ିଶା ସ୍କୁଲ ସ୍ତରୀୟ ଯେଉଁ ହେଇଥିଲା ଗୀତା ଚାଣ୍ଟିଂ କମ୍ପିଟିସନ୍, ତା'ର ଆଜି ଥିଲା ଏଠି final, state level final Gita chanting competition. ତେଣୁ ଏହି କମ୍ପିଟିସନ୍ରେ ପ୍ରାୟ 19ଟା ସେଣ୍ଟରର ପିଲାମାନେ ଯୋଗ ଦେଇଛନ୍ତି। ସେମାନଙ୍କ ଭିତରେ 140 ପିଲା ଭାଗ ନେଇଛନ୍ତି। ଭିନ୍ନ ଭିନ୍ନ ପଞ୍ଚଦଶ ଅଧ୍ୟାୟର ପୁରୁଷୋତ୍ତମ ଯୋଗର ଆବୃତ୍ତି କରିଛନ୍ତି। ସେମାନଙ୍କୁ ଦିଆଯାଇଥିଲା 3 ମାସ ଆଗରୁ, ସେମାନେ ଆବୃତ୍ତି କରିସାରିଲେଣି। ଆଜି ଥିଲା ଫାଇନାଲ୍। ତେଣୁ ଆଜିର ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ଆମର ଚିନ୍ମୟ ବିଭୂତି ଚିନ୍ମୟ ମିଶନର ଯେଉଁଠି ନ୍ୟାସନାଲ୍ ଲେବୁଲ୍ ଗୀତା ଚାଣ୍ଟିଂ କମ୍ପିଟିସନ୍ ହେଉଛି, ସେଠି ଯାଇକରି ଅଂଶଗ୍ରହଣ କରିବେ। ଏ ଛାତ୍ରଛାତ୍ରୀମାନଙ୍କ ପାଇଁ ରଖାଯାଇଛି କମ୍ପିଟିସନ୍ ଏଇଥିପାଇଁ ଯେ ଛାତ୍ରଛାତ୍ରୀ ଯଦି ନିଜର ଚାରିତ୍ରିକ ସୁଦୃଢ଼ ଭାବରେ ଗଢ଼ି ତୋଳିଲେ, ନିଜକୁ ଆଗାମୀ ପିଢ଼ି ପାଇଁ ବା ଆଗାମୀ ଦିନମାନଙ୍କର ଭବିଷ୍ୟତରେ କିଭଳି ଭାବରେ ଭଲ କାମ କରିବେ, ସୁନାଗରିକ ହେବେ, ଦେଶର ସେବା କରିବେ, ଜାତିର ସେବା କରିବେ, ଯାହାକି ସମାଜର କଲ୍ୟାଣ କରିବ। ବର୍ତ୍ତମାନ ଯେଉଁ ଅଧୋଗତିରେ ଗତି କରୁଛି ସମାଜ, ତା'ର ଯଦି କେବଳ ଆମେ ଆଧ୍ୟାତ୍ମିକ ଉନ୍ନତି ନ କରିବା, ତାହେଲେ ତାହା ସୁଫଳ ହେବନି। ସେଇ ଅପେକ୍ଷାରେ ଆମର ପୂଜ୍ୟ ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଙ୍କ ଦ୍ୱାରା ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ଆମେ କାର୍ଯ୍ୟକାରୀ କରୁଛୁ। ପିଲାଙ୍କ ଛାତ୍ରଛାତ୍ରୀ ଜୀବନରୁ ସେମାନଙ୍କର କିଭଳି ଭାବରେ ନିଜକୁ ନିର୍ମାଣ କରିଦେଇ ପାରିବେ, ଯାହାଦ୍ୱାରା ଜଣେ ସୁନାଗରିକ ହେବା ସଙ୍ଗେ ସଙ୍ଗେ ଦେଶ, ଜାତି, ସମାଜ ସମସ୍ତଙ୍କର କଲ୍ୟାଣକର।
ମୁଁ ପ୍ରାଧ୍ୟାପକ ସୁଭାଷ ଚନ୍ଦ୍ର ଦ୍ୱିବେଦୀ, ଜଗତପୁର ଚିନ୍ମୟ ମିଶନ ଶାଖାର ସଭାପତି ଭାବେ 3 ବର୍ଷ ହେଲା କାର୍ଯ୍ୟ କରି ଆସୁଛି। ମିଶନର ଆଚାର୍ଯ୍ୟ ସ୍ୱାମୀ ଓଙ୍କାରାନନ୍ଦଜୀଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଯେ ଗୀତା, ଯିଏ ଆମର ହିନ୍ଦୁ ଧର୍ମ ତଥା ସନାତନ ଧର୍ମର ସର୍ବଶ୍ରେଷ୍ଠ ପୁସ୍ତକ, ତାପରେ ଆମେ ପ୍ରତିଯୋଗିତା କରିଆସୁଛୁ ନିରନ୍ତର ଭାବରେ। ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍କୁଲରୁ ପିଲାମାନେ ଆସିକି ଯୋଗ ଦେଇଛନ୍ତି ତଥା ଆଜି ପ୍ରାୟ 140 ଜଣ ପ୍ରତିଯୋଗୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଏବଂ ସବୁ ପ୍ରକାର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମ ଚିନ୍ମୟ ମିଶନ ଯେଉଁମାନେ କର୍ମକର୍ତ୍ତାମାନେ ସବୁ ଅଛନ୍ତି, ସେମାନେ ଏଇ ଭଗବାନଙ୍କର କାର୍ଯ୍ୟ ପାଇଁ ପ୍ରତିବଦ୍ଧ ଏବଂ ସମସ୍ତଙ୍କ ସହଯୋଗ ଲୋଡ଼ି ଆଜି ଆମେ ଏଇ ପ୍ରତିଯୋଗିତାକୁ ସଫଳ କରିଛୁ।
ହରିଓମ, ପ୍ରଣାମ। ମୋ ନାଁ ହେଉଛି ସ୍ୱାମିନୀ ତନିଷ୍ଠାନନ୍ଦ ସରସ୍ୱତୀ, ଆଚାର୍ଯ୍ୟ, ଚିନ୍ମୟ ମିଶନ, ଦେବଗଡ଼। ଚିନ୍ମୟ ମିଶନ ହେଉଛି ୱାର୍ଲଡ଼ ୱାଇଡ଼ ଚିନ୍ମୟ ମିଶନ। ତା'ର 75 ଇୟର୍ସ ପାଳନ କରିବା ପାଇଁ ଯାଉଛି। ସେଇ ପରିପ୍ରେକ୍ଷୀରେ ଆମର ନ୍ୟାସନାଲ୍ ଲେଭେଲ୍ ଗୀତା ଚାଣ୍ଟିଂ କମ୍ପିଟିସନ୍ ହେଉଛି। ଆଜି ଆମର ଚିନ୍ମୟ ସଦନ ଜଗତପୁରରେ ରାଜ୍ୟସ୍ତରୀୟ ଗୀତା ଚାଣ୍ଟିଂ କମ୍ପିଟିସନ୍ ହେଲା। ତ ଆମର କାଲି ନ୍ୟାସନାଲ୍ ଲେଭେଲ୍ ପାଇଁ ସିଲେକ୍ସନ୍ ହେବ। ତେଣୁ ଆମର ପୂଜ୍ୟ ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଙ୍କର ଭିଜନ୍ ଥିଲା ଇଣ୍ଡିଆନ୍ କଲଚରକୁ କିପରି ପ୍ରମୋଟ୍ କରିବା। The Bhagavad Gita is a guide book for the journey of life. ତେଣୁ ସଂସ୍କାର ବାଲକେଶୁ, ଗୋଟେ ପିଲାକୁ ସଂସ୍କାର ଦେବା, ଇଏ ହେଉଛି ଆମର ଭିଜନ, ଇଏ ହେଉଛି ଆମର ପ୍ରୟାସ।